30 ବର୍ଷ ହେଲାଣି ଏମିତି ରାଜରାସ୍ତାକୁ ଆସିଛୁ। ଚକୋଲେଟ୍ ଯେମିତି ପିଲାଙ୍କୁ ଦିଅନ୍ତି, ବୁଝେଇ ଦିଅନ୍ତି ଯେ ଚକୋଲେଟ୍ ନେଇକି ଯାଅ ଭାରି, ଆମେ ମଧ୍ୟ ସେଇଭଳି ଚକୋଲେଟ୍ ଖାଇକିରି ଯାଇଛୁ। ଆଜି ଏଇ ରାଜରାସ୍ତାରେ ଦୀର୍ଘ ଦିନ ଧରି ରାତ୍ରି ଯାପନ ମଧ୍ୟ କରାହେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ହେଲାଣି ସରକାରଙ୍କର ଟିକେ ବି ମନୋଭାବ ନାହିଁ ଯେ ଯେଉଁମାନଙ୍କ ପାଇଁ କିଛି ପାଉନାହାନ୍ତି, ଖାଉନାହାନ୍ତି, ମାନେ ତାଙ୍କ ପାଇଁ ତାଙ୍କ ଗୋଟେ ଏକ ନୂଆ ପଇସା ବି ଦରମା ତାଙ୍କୁ ଦିଆଯାଏନି। ସେଇ ସରକାର ଆଜି ଆମକୁ ଗତ ଅଳ୍ପ ଦିନ ତଳେ ସେ କହିଲେ କମିଟି ଗଠନ ହେବ, ସେଇ କମିଟିରେ ନିଶ୍ଚିତ ସମାଧାନ। କ'ଣ ସମାଧାନ ହେଲା? ମଲା ପରେ ସମାଧାନ ହେବ? ସମାଧାନ ରିପୋର୍ଟ ଗଲାଣି, ଆଜକୁ ମାସେ 2 ମାସ ହେଲାଣି ରିପୋର୍ଟ ଗଲାଣି, ଅଥଚ ସେଇ ଅନୁଦାନ ପ୍ରାପ୍ତ ସ୍କୁଲ ଗୁଡ଼ାକ ସେଇ ଭିକ ମାଗିଲା ସାଙ୍ଗରେ ସମାନ ହେଲେଣି। ଆଉ କେତେ ଦିନ ଭିକ ମାଗିବୁ? ଯଦି ନାହିଁ କରୁଛନ୍ତି, ନାହିଁ କରିଦିଅନ୍ତୁ, ଆମେ ଏଇଠି ମରିଯିବୁ ଆଜି। ଯଦି ଆଜି ଆମର ଏ ଦାବି ଯଦି ପୂରଣ ନ କରନ୍ତି, ତାହେଲେ ରାଜରାସ୍ତାରେ ଆଗାମୀ ଦିନରେ ପଞ୍ଚାୟତ ଇଲେକ୍ସନ ଅଛି, ସେ ଦେଖିବେ ଏ ଗାଁ ଗହଳିରେ ସୃଷ୍ଟି ହେଇଥିବା ସ୍କୁଲ ଗୁଡ଼ାକ କିଭଳି ତାର ପରିଣତ ଦେଖାଉଛି।
30 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ବିନା ପାରିଶ୍ରମିକର କାମ କରୁଛି, ଟଙ୍କାଟିଏ ପାରିଶ୍ରମିକ ନାହିଁ। ବାରମ୍ବାର ଆମେ ଏଇ ରାଜରାସ୍ତାରେ ଆସୁଛୁ। ଦୀର୍ଘ 24 ମସିହାରେ 39 ଦିନ ଆମେ ଏଠି ରାଜରାସ୍ତାରେ ଶୋଇଥିଲୁ, ରାତି ଦିନ ଅହରାତ୍ର ଆନ୍ଦୋଳନ କରିଥିଲୁ। ନବୀନ ପଟ୍ଟନାୟକଙ୍କ ସରକାର ଶୁଣିଲେ ନାହିଁ। 24 ବର୍ଷ ସରକାର ଏଇ ଶିକ୍ଷିକା ମାଆମାନଙ୍କର ଆଖିର ଲୁହରେ ଧୋଇଗଲା। ଆମେ 24 ବର୍ଷର କୌରବ ଗୁଣକୁ ଏ ଶିକ୍ଷକ ସମାଜ ଧ୍ୱଂସ କରିଦେଇଛି। ମାନ୍ୟବର ଆଜିର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସେତେବେଳେ ବିରୋଧୀ ଦଳର ମୁଖ୍ୟ ସଚେତକ ଥିଲେ, ସିଏ ବାରମ୍ବାର ଆମ ପାଖକୁ ଆସିଥିଲେ। ଆପଣମାନେ ଯଦି ଚାହିଁବେ ତାର ଭିଡ଼ିଓ ମଧ୍ୟ ଆମ ପାଖରେ ଅଛି, ଆମକୁ ପ୍ରମାଣ ଦେଇପାରିବୁ। ଆମକୁ କହିଥିଲେ, ଆପଣମାନେ ଯଦି ଆମ ସାଥିରେ ରହିବେ, ବିଜେପି ସରକାରକୁ ଯଦି ସରକାରକୁ ଆଣିବେ, ତାହେଲେ ଶିକ୍ଷକ ସମାଜ ଆଉ ରାଜରାସ୍ତାକୁ ଆସିବ ନାହିଁ। ସରକାରଙ୍କର 2 ବର୍ଷ ପୂର୍ତ୍ତି ପାଳନ କଲେ, ମାତ୍ର ଏ ଶିକ୍ଷକ ସମାଜ ବାରମ୍ବାର ବାରମ୍ବାର ରାଜରାସ୍ତାକୁ ଆସୁଛି। ଆମକୁ ଭୁଲେଇ ଦେଉଛନ୍ତି, ଆଜି ଦେବୁ କାଲି ଦେବୁ କହି ଭଣ୍ଡାଇ ଦେଇ ପଠାଇ ଦେଉଛନ୍ତି।
ଆମେ ଦୀର୍ଘ 25-30 ବର୍ଷ ଧରି ଟଙ୍କାଟିଏ ପାଉନାହୁଁ। ମୋହନ ସରକାର ଯେତେବେଳେ ଏମଏଲଏ ସିଟ୍ରେ ନଥିଲେ, ଯେତେବେଳେ ସିଏ ଏମଏଲଏ ଆସନରେ ବସିନଥିଲେ, ଆମେ ତାଙ୍କୁ ଆନ୍ଦୋଳନକୁ ଡାକିଥିଲୁ। ସିଏ କହିଲେ, ମୁଁ ଏଥର ଆସିଲେ ଆପଣଙ୍କ କାମ ଆଗ କରିବି। ଏବେ ସବୁ କାମ ଆଗୁଆ, କିନ୍ତୁ ଆମ କାମ ପଛୁଆ। ମୋହନ ସରକାରକୁ ଆମେ ଏଥିପାଇଁ ଦାୟୀ କରୁଛୁ। ଆମ ପେଟରେ ଟଙ୍କାଟେ ନାହିଁ, ତାଙ୍କର ଜଳୁଛି ବତି ନାଲି, କିନ୍ତୁ ଆମର ପେଟ ହେଇଛି ଖାଲି। ବର୍ତ୍ତମାନ ମୋହନ ସରକାର ଏହାର ବିଚାର କରିବେ। ସେ ବର୍ତ୍ତମାନ ପୁରୀ ଯାଇଛନ୍ତି, ପୁରୀ ବଡ଼ଦାଣ୍ଡରୁ ଫେରି ଆମ କଥା ବିଚାର କରିବେ ବୋଲି ମୁଁ ଏତିକି ଅନୁରୋଧ କରୁଛି। 194 ବିଦ୍ୟାଳୟକୁ ଅନୁଦାନ ମିଳୁ। ହରି ଓମ୍ ତତ୍ସତ।
ଆମେ ବର୍ତ୍ତମାନ କିଛି ଶିକ୍ଷକ ଆମର ମରି ହଜିଗଲେଣି, କିଛି ରିଟାୟାର୍ଡ଼ ହେଇଗଲେଣି, ଆଉ କିଛି ଶିକ୍ଷକ ଆମର ଅଛନ୍ତି। ଏମିତି ଶିକ୍ଷକ ଦୀର୍ଘ 30 ବର୍ଷ କାଳ ସେମାନେ ଖଟିଛନ୍ତି, ଗ୍ରାମାଞ୍ଚଳର ଶିକ୍ଷାକୁ ବଢ଼େଇଛନ୍ତି, କିନ୍ତୁ ସେମାନଙ୍କ ପେଟକୁ ବର୍ତ୍ତମାନ ସୁଦ୍ଧା କୌଣସି ଅନୁଦାନର ବ୍ୟବସ୍ଥା ସରକାର କରିନାହାନ୍ତି। ନାଇଁ, 30 ବର୍ଷ ହେଲା ଦରମା ନାହିଁ। କିନ୍ତୁ ୟା ପରେ ବି ଆଉ ଗୋଟେ କଥା କହିବି, ଏମିତି କିଛି ଶିକ୍ଷକ ଅଛନ୍ତି ଯେଉଁମାନେ ଏବେ ରିଟାୟାର କରିଛନ୍ତି ସତ, କିନ୍ତୁ ରିଟାୟାର ପରେ ସେମାନେ ନା ଔଷଧ ଟିକିଏ ପାଇଁ ଡହଳ ବିକଳ ହେଉଛନ୍ତି, ନା ସେମାନଙ୍କୁ ସାମାଜିକ ସୁରକ୍ଷା ମିଳୁଛି, ନା ଚାକିରି ସର୍ତ୍ତାବଳୀ, ନା କୌଣସି ପେନସନର ବେନିଫିଟ୍ ମିଳୁଛି, କୌଣସି ରିଟାୟାରମେଣ୍ଟ ବେନିଫିଟ୍ କିଛି ମିଳୁନି। ତେଣୁ ଆମର ଏ ଯେଉଁ ଲୋକପ୍ରିୟ ସରକାର, ଡିଣ୍ଡିମ ପିଟୁଥିବା ଲୋକପ୍ରିୟ ସରକାର ବିଜେପି ସରକାର, ତାଙ୍କୁ ଆମେ ନିବେଦନ କରୁଛୁ, ଆପଣ ତ ଯେତେବେଳେ ପୂର୍ବରୁ ସରକାରରେ ନଥିଲେ ସେତେବେଳେ ତ ସୁନ୍ଦର ଭାବରେ ଘୋଷଣା କରିଥିଲେ ଯେ ଆମେ ଆସିଲେ ତୁମମାନଙ୍କ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରିବୁ, ପେନସନ୍ ଦେବୁ, ସମସ୍ତଙ୍କୁ ଚାକିରି ସର୍ତ୍ତାବଳୀ ସହ ସମସ୍ତ ପ୍ରକାର ବ୍ୟବସ୍ଥା କରିବୁ, କିନ୍ତୁ କୁଆଡ଼େ ଗଲା ଆପଣଙ୍କର ସେ ପ୍ରତିଶ୍ରୁତି?